କୋରାପୁଟ ପଟାଙ୍ଗୀ କାଉଗୁଣ୍ଠା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 20 ଯାତ୍ରୀ ଆହତ, କଣ୍ଡକ୍ଟର ଆହତ। ଗାଡ଼ି ଭିତରେ ଫସି ରହିଛନ୍ତି ଯାତ୍ରୀ। ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ ମୁତୟନ। ବାତ୍ୟା ଫୋନି କ୍ଷୟକ୍ଷତି ନେଇ ଆସିଲା ଏସ୍ଆରସିଙ୍କ ଚୂଡ଼ାନ୍ତ ରିପୋର୍ଟ। 9336 କୋଟି ଟଙ୍କାର କ୍ଷୟକ୍ଷତି। 14ଟି ଜିଲ୍ଲାର 20,367 ଗାଁ ପ୍ରଭାବିତ। 64 ଜଣଙ୍କର ମୃତ୍ୟୁ। ଗଞ୍ଜାମ ବଡ଼ପୁଟି ଗାଁରେ ମହାମାରୀ ରୂପ ନେଲାଣି କିଡନୀ ରୋଗ। 3 ବର୍ଷ ଭିତରେ 200ରୁ ଅଧିକ ଆକ୍ରାନ୍ତ, 50ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ଶିବ ପାର୍ବତୀଙ୍କ ବିବାହ। ଝଲସୁଛି ସହର ବଜାର, ଜମିଲାଣି ଭିଡ଼। ଏବଂ ବିଶ୍ୱକପ୍ କ୍ରିକେଟ, ଆଜି ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ହେବ ଟକ୍କର। ଗତକାଲି ୱେଷ୍ଟଇଣ୍ଡିଜକୁ 15 ରନ୍ରେ ମାତ୍ ଦେଇଛି ଅଷ୍ଟ୍ରେଲିଆ।